ରାଇରଙ୍ଗପୁର ରାଜ୍ୟ ବିଜେପି ସଂପାଦକ ନବିନ ରାମ ଙ୍କ ନିବାସ ଉପରେ ଏସିଡ୍ ବୋମା ମାଡ଼। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରରେ ଦିନକୁ ଦିନ ଅଶାନ୍ତ ହେଉଛି ସହର। ସରକାରୀ କାର୍ଯ୍ୟାଳୟରୁ ଚୋରି, ଦୋକାନ ଲୁଟ୍, ମହିଳାଙ୍କ ଚେନ୍ ଛିନତାଇ, ନିଶା କାରବାର, ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟି ଚାଲିଛି, ଯାହାକି ରାଷ୍ଟ୍ରପତିଙ୍କ ଅଞ୍ଚଳରେ ଏକ ଶାନ୍ତ ପରିବେଶ ଅଶାନ୍ତ ହୋଇପଡ଼ୁଛି। ଏହାକୁ ନେଇ ପୋଲିସ ଚିନ୍ତିତ। ଟ୍ରାଫିକ୍ ସମସ୍ୟା ଉତ୍କଟ। ରାଇରଙ୍ଗପୁର ସହରର 13 ନମ୍ବର ୱାର୍ଡରେ ବୁଧବାର ରାତିରେ ବିଜେପି ରାଜ୍ୟ ସମ୍ପାଦକ ନବିନ ରାମ ଙ୍କ ନିବାସରେ ଅଜଣା ବ୍ୟକ୍ତି ଏସିଡ୍ ବୋମା ମାଡ଼ କରି ଖସି ପଳାଇଛନ୍ତି। ରାତିରେ ଝିପଝିପ୍ ବର୍ଷା ଲାଗି ରହିଥିଲା, ରାସ୍ତାଟି ଅନ୍ଧାର ଥିଲା। ଏହାର ସୁଯୋଗରେ ଦୁର୍ବୃତ୍ତମାନେ ଆସି ଏହି କାଣ୍ଡ କରିଛନ୍ତି। ବର୍ଷା ଯୋଗୁଁ ସମସ୍ତେ ଶୋଇପଡ଼ିଥିଲେ। ଭୟରେ ଲୋକେ ପଡ଼ୋଶୀ ତାଟି କବାଟ ଖୋଲି ନଥିଲେ। ସକାଳୁ ବୋମାର ଭଙ୍ଗୁର ସାମଗ୍ରୀ ଦେଖି ନବିନ ରାମ ଥାନାକୁ ଜଣାଇଥିଲେ। ଥାନା କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ବାରିପଦାରୁ ଆସି ତଦନ୍ତ କରିଥିଲେ। ପୋଲିସ ଏକ ମାମଲା କେସ୍ ନମ୍ବର 154/25 ରୁଜୁ କରି ତଦନ୍ତକୁ ଜୋରଦାର କରିଛି। ନବିନ ରାମ କୁହନ୍ତି, ମୋର ରାଜନୈତିକ ଶତ୍ରୁ କି କୌଣସି ଶତ୍ରୁ ନାହାନ୍ତି। କିଏ କାହିଁକି କଲା ମୁଁ ଜାଣିପାରୁନି। ରଥଯାତ୍ରା ଅବ୍ୟବହିତ ପୂର୍ବରୁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ କରି ରାଇରଙ୍ଗପୁର ଶାନ୍ତ ସହରକୁ ଅଶାନ୍ତ କରି ଏକ ଭୟର ବାତାବରଣ ସୃଷ୍ଟି କରିଛନ୍ତି, ଯାହାକି ପ୍ରତି ଛକରେ ଚର୍ଚ୍ଚା ଚାଲିଛି। ଦୋଷୀକୁ ଧରାଯାଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସାଧାରଣରେ ଦାବି ହେଉଛି। ପୋଲିସ ମଧ୍ୟ ତତ୍ପର ହୋଇପଡ଼ିଛି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।